ନମସ୍କାର, ନିରପେକ୍ଷ ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ବିଶ୍ୱନାଥ। ମୁକୁଳିଲେ ମାନ୍ୟବର ହାଇକୋର୍ଟ ସାରଥୀ ଓରଫ ସନ୍ତୋଷ ରାଉଳଙ୍କୁ ଜାମିନ ପ୍ରଦାନ କରିଛନ୍ତି। 2 ଲକ୍ଷ ଟଙ୍କାର ଦୁଇ ଜାମିନଦାରଙ୍କ ବଦଳରେ କୋର୍ଟ ଜାମିନ ଦେବା ସହ ସାକ୍ଷୀଙ୍କୁ ପ୍ରଭାବିତ ନ କରିବା ଲାଗି ନିର୍ଦ୍ଦେଶ ଦେଇଛନ୍ତି। ତଳ କୋର୍ଟ ଚାହିଁଲେ ତାଙ୍କ ଜାମିନ ଉପରେ ଅଧିକ ସର୍ତ୍ତ ରଖିପାରିବେ ବୋଲି କହିଛନ୍ତି କୋର୍ଟ। ସେ ଯାହା ବି ହେଉ, ସାରଥୀ ମୁକୁଳିବା ପୂର୍ବରୁ ତାଙ୍କ ଭକ୍ତମାନେ ପୂଜାପାଠ ଆରମ୍ଭ କରିଦେଇଥିଲେ। କିଛି ଭକ୍ତ ସାରଥୀଙ୍କୁ ନେଇ ଅତ୍ୟନ୍ତ ଭାବବିହ୍ୱଳ ହୋଇପଡ଼ିଥିବା ଦେଖିବାକୁ ମିଳିଛି। ତେବେ ସାରଥୀଙ୍କ ବାହାରିବାକୁ ନେଇ ଚୌଦ୍ୱାର ଜେଲ୍ ବାହାରେ କଡ଼ା ସୁରକ୍ଷା ବ୍ୟବସ୍ଥା କରାଯାଇଥିଲା। ଜେଲ୍ରୁ ବାହାରିବା ପରେ ସାରଥୀ କୌଣସି ପ୍ରକାର ସଭା କିମ୍ବା ସମାଗମ କରିପାରିବେ ନାହିଁ। ଏହା ସହ କେନ୍ଦ୍ରାପଡ଼ା ବାହାରକୁ ଯିବାକୁ ହେଲେ କୋର୍ଟଙ୍କ ଅନୁମତି ଆଣିବେ ସାରଥୀ। ସୂଚନାଯୋଗ୍ୟ, 2015 ଅଗଷ୍ଟ 8 ତାରିଖରେ ଗିରଫ ହୋଇଥିବା ସାରଥୀଙ୍କ ବିରୋଧରେ ମୋଟ ତିନୋଟି ମାମଲା ଥିବାବେଳେ ପୂର୍ବରୁ ସେ ଅନ୍ୟ ମାମଲାରେ ଜାମିନ ପାଇସାରିଛନ୍ତି। ଗିରଫ ବେଳେ ସାରଥୀଙ୍କ ବାରିମୂଳ ଆଶ୍ରମରୁ 15 କେଜିର ରୂପା, 51 କେଜିର ମୁଦ୍ରା, 54.1 ଗ୍ରାମର ସୁନା ମିଳିବା ସହ ଆଶ୍ରମରୁ ଦୁଇଟି ଖଣ୍ଡା ଜବତ କରାଯାଇଥିଲା।
ପଡ଼ିଗଲା, ତା ମୋବାଇଲ ଗଳି ପଡ଼ି। ସାଇଡ ହୁଅନ୍ତୁ। ଡୋର ଖୋଲ। କୋଉ ପଟେ ଆଗେ?
ଖବରକୁ ଗୁରୁତ୍ୱପୂର୍ଣ୍ଣ ମନେ କଲେ ଭିଡ଼ିଓକୁ ଲାଇକ୍ କରନ୍ତୁ, କମେଣ୍ଟ ବକ୍ସରେ ନିଜର ମତାମତ ଲେଖି ଜଣାନ୍ତୁ। ପ୍ରତିଦିନର ତାଜା ଖବର ପାଇଁ ନିରପେକ୍ଷ ନ୍ୟୁଜ୍କୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ। ନମସ୍କାର।